ଜୟ ଜଗନ୍ନାଥ। ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପବିତ୍ର ମାସ କାର୍ତ୍ତିକ ମାସ, ପଞ୍ଚୁକ ବ୍ରତ, ତାକୁ ନେଇ ମୁଁ ମୋର ଏଇ ଭିଡ଼ିଓଟି ପ୍ରସ୍ତୁତ କରୁଛି। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆସନ୍ତୁ, ମୋ ସାଥିରେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ। ବର୍ତ୍ତମାନ ଆମର କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସ ସାଙ୍ଗକୁ ପଞ୍ଚୁକ ମଧ୍ୟ ଆମର ଷ୍ଟାର୍ଟ ହେଇଗଲାଣି। ତେଣୁ ମୁଁ କ'ଣ କରିଛି ନା, ମାସ ଯାକ ଆମର ଭୋର ଉଠିକିନା ଆଗେ ଗାଧୁଆ ପାଧୁଆ ସାରି ଘରେ ଆମର ତୁଳସୀ ଚଉରା ପାଖରେ ପୂଜା କରିଦିଏ। ପୂଜା କରି ଆମ କଲୋନୀରେ ଆଖଣ୍ଡଳମଣି ମନ୍ଦିର ଅଛି, ସେଇ ମନ୍ଦିରକୁ ଚାଲିଯାଏ। ମନ୍ଦିରରେ ଆମର କୀର୍ତ୍ତନ ସଂକୀର୍ତ୍ତନ ହୁଏ, ତା ସାଙ୍ଗରେ ଆଳତିକୁ କରାଯାଏ ମଧ୍ୟ। ଆଉ କଲୋନୀରେ ବହୁତ ସ୍ତ୍ରୀ ଲୋକ ଆସନ୍ତି ପୂଜା ପାଠ କରିବା ପାଇଁ। ମାନେ ବହୁତ ସୁନ୍ଦର ବାତାବରଣ, ଭଲ ଲାଗେ। ମାନେ ଏତେ ସୁନ୍ଦର ବାତାବରଣ ଆଉ ମାନେ କହିହେବନି, ଭାଷାରେ ଭାବନାରେ ମୁଁ ପ୍ରକାଶ କରିପାରିବି ନାହିଁ। ସବୁଦିନ ସକାଳେ ଆମେ ଉଠିକି ଯାଉଛୁ, କଲୋନୀରେ ସମସ୍ତେ ମଧ୍ୟ ଯାଉଛନ୍ତି। ଏଇ ଯେଉଁ କାର୍ତ୍ତିକ ମାସରେ ସମସ୍ତେ କିଛି ନା କିଛି ମାନେ ଧର୍ମ କାର୍ଯ୍ୟ କରୁଥିବେ। କିଏ କେଉଁଠି ଯାଇକି ମାନେ ରହିଯାଇଥିବେ, ହବିଷ ମଧ୍ୟ କରିଥିବେ, ତା ସାଙ୍ଗକୁ ଘରେ ମଧ୍ୟ ପୂଜା ପାଠ କରିଥିବେ। କିନ୍ତୁ ମୋତେ ବହୁତ ଭଲ ଲାଗିଲା। ମାନେ କଥାରେ ଅଛି ନା ଯେ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ମାନେ ଆମ ପାଖରେ, ଆମ ଆଗରେ, ଆମ ସାମ୍ନାରେ ଆମେ କିଛି ନା କିଛି ପାଇପାରିବୁ। ତେଣୁ ଆମେ କାହିଁକି ଆଉ କେଉଁଠି ଖୋଜିବୁ? ଆମ ନିଜ ହୃଦୟରେ ଆମେ ଠାକୁରଙ୍କୁ ପାଇବୁ।
ମନ୍ଦିରରେ ଆମର ଆଳତି ସରିଲା। ତାପରେ ନଗର ପରିକ୍ରମା କରିବା ପାଇଁ ଆମର କୀର୍ତ୍ତନ ମଣ୍ଡଳୀ ବାହାରି ଗଲେ। ନଗର ଆମର ଭିଏସ୍ଏସ୍ ନଗର କଲୋନୀରେ ବୁଲିକିନା ସଂକୀର୍ତ୍ତନ କରିବେ। ତା ସାଙ୍ଗରେ ଆମେ ମଧ୍ୟ ଘରକୁ ଗଲୁ। ମୁଁ ଘରେ ପହଞ୍ଚିଲି। ଗଲାବେଳେ ଦେଖିଲି କିଛି କିଛି ଜାଗାରେ ତୁଳସୀ ଚଉରା ମୂଳେ ସୁନ୍ଦର ସୁନ୍ଦର ମୁରୁଜ ପକାଯାଇଛି। ଦେଖିକି ମାନେ ମନ ସେଇଠି ରହିଗଲା। ତାପରେ ମୁଁ କିଛି କ୍ଷଣ ଘରେ ରହିକି ପୁଣି ଗଲି ମନ୍ଦିରକୁ। ମନ୍ଦିରକୁ ଗଲା ପରେ ଦେଖିଲି ସେଠି କ'ଣ ହେଉଛି ନା ଆମର ଭାଗବତ ପାଠ କରାଯାଉଛି। ତେଣୁ ଭାଗବତ ପାଠ ମାନେ ଦେଖିକି ମନ ଆଉ ବହୁତ ଖୁସି ହେଇଗଲା। ତାପରେ କ'ଣ ହେଲା ନା ମୁଁ ବି ସେଠି ଟିକେ ବସିଗଲି ଭାଗବତ ପାଠ କରିବା ପାଇଁ, କାହିଁକିନା ଏଇ ଯେଉଁ ସୁନ୍ଦର ବାତାବରଣ ସେଇଟା ମାନେ ଭାଗ୍ୟରେ ଥିଲେ ମିଳେ। ସାର୍ ମାନେ ଜଷ୍ଟ କିଛି ଦିନ ପୂର୍ବରୁ ସାର୍ ମୋତେ କହୁଥିଲେ ଯେ ତୁ ଗାଁକୁ ଯାଉନୁ, ଆମ ଗାଁରେ ସେଠି ପଞ୍ଚୁକ ବ୍ରତ ସମୟରେ ସେଠି ଭାଗବତ ପାଠ କରାଯାଉଛି, ଆଉ ସବୁ ସ୍ତ୍ରୀ ଲୋକମାନେ ଏକାଠି ସେଇଠି ବସିକି ପୂଜା ପାଠ କରୁଛନ୍ତି, ତା ସାଙ୍ଗରେ ସଂକୀର୍ତ୍ତନ ହେଉଛି, ଭୋଜି ମଧ୍ୟ ରହିଛି, ଏମିତି ସବୁ କଥା କହୁଥିଲେ। ତାପରେ ମୁଁ ସାର୍ ବୋଧେ ସିଏ ଜାଣିପାରୁନାହାନ୍ତି ଯେ ମୁଁ ପ୍ରତ୍ୟେକ ଦିନ ଭୋର 4ଟାରୁ ଉଠି ଗାଧେଇ ପାଧେଇକି ମନ୍ଦିର ଯେଉଁ ଯାଉଛି, ଆମର ଯେଉଁ ଏଇ ମନ୍ଦିରରେ ଯେଉଁ ବାତାବରଣ କେମିତି କେତେ ସୁନ୍ଦର ଶୁଦ୍ଧ ହେଉଛି, ସିଏ ବୋଧେ ଜାଣିପାରୁନାହାନ୍ତି। ମୁଁ ସେଇଠୁ କିଛି କହିଲିନି। ମୁଁ କହିଲି ମନ ଭିତରେ ଖାଲି ଆସିଯାଉଥିଲା ଯେ ଆମର ଗାଁରେ ଯେଉଁ ଆଗରୁ କଲଚର୍ ସବୁ ରହିଥିଲେ, ଗାଁ ଗହଳିରେ ଯେଉଁ କରୁଥିଲେ ସବୁ କାମ, ପୂଜା ପାଠ କରୁଥିଲେ, ବର୍ତ୍ତମାନ ସେଇଟା ଆମର ସହରକୁ ମାଡ଼ି ଆସିଛି, କାହିଁକିନା ସେଇଟା ସହରରେ ବିଲୁପ୍ତ ହେବାକୁ ଯାଉଛି। ତେଣୁ ଆମର ଏଇ ଭାଗବତ ମଣ୍ଡଳୀ ଏଇଟାକୁ ପ୍ରକାଶ କରିଛନ୍ତି। ଏଇ ଜିନିଷ ମାଧ୍ୟମରେ ଲୋକକୁ ଏକତ୍ରିତ କରିବା ପାଇଁ ଯାଉଛନ୍ତି, କିଛି ଆଧ୍ୟାତ୍ମିକ ଚିନ୍ତା ଦେବା ପାଇଁ ଚାହୁଁଛନ୍ତି। ବହୁତ ଭଲ ବି ଲାଗିଲା। ମୁଁ ବସି କିଛି ପାଠ କଲି। ତାପରେ ପୁଣି ଘରକୁ ଯିବି। ଆମର ପ୍ରସାଦ ସେବନ ରହିଛି। ରନ୍ଧାରନ୍ଧି ଆମର ଷ୍ଟାର୍ଟ ବି ହେଇଗଲାଣି। ଆଉ ଅଳ୍ପ ସମୟ ମଧ୍ୟରେ ସବୁ ପ୍ରସାଦ ସେବନ କରିବା ପାଇଁ ଆସିଯିବେ। କଲୋନୀବାସୀଙ୍କୁ ଡକା ହେଇଛି, ବହୁତ ଲୋକ ଆସିବେ। ଜୋରସୋର ଭାବରେ ରନ୍ଧାରନ୍ଧି ଚାଲିଛି। ସାର୍ ଯେଉଁ କଥାଟା କହୁଥିଲେ, ମନ ଭିତରେ ମାନେ ସେଇ ଜିନିଷଟା ଯେମିତି ମୁଁ ପାଇଗଲି। ଦେଖିଲା ବଳଦ ଖୋଜିଲା ଠାଇଁ ନା କ'ଣ ଏମିତି ଗୋଟେ ଅଛି, ଠିକ୍ସେ କହିପାରୁନି। ଆପଣମାନେ କମେଣ୍ଟରେ ଜଣେଇଦେବେ ଯେ ଏଇଟା କ'ଣ ମୁହାବରା ଗୋଟେ ଅଛି। ତାପରେ ଏଇସବୁ ତ ଦେଖିଲି। ଦେଖିଲା ପରେ ମୁଁ ପୁଣି କହିଲି ନାଇଁ, ଘରୁ ଟିକେ ଆସେ। ଘରୁ ସାର୍ଙ୍କୁ ମଧ୍ୟ କହିଯିବି ଯେ ମନ୍ଦିରରେ ଭୋଜି ରଖାଯାଇଛି ଆଉ ଭାଗବତ ପାଠ ମଧ୍ୟ କରାଯାଉଛି, ତୁମେ ଟିକେ ଆସ, ଆସିକି ବସିକି ଭାଗବତ ପଢ଼, ବହୁତ ସୁନ୍ଦର ଲାଗିବ, ବହୁତ ଭଲ ଲାଗିବ। ଘରକୁ ଗଲି, ତଥାପି ମନ ଭିତରେ ଟିକେ ମାନେ ଭାବନା ଟିକେ ଦୁଃଖ ରହୁଥିଲା ଯେ ପୁଅ ତ କଲେଜ ଯାଇଛି, ଆଉ ସିଏ ଯେତେବେଳେ ଜାଣିବ ଯେ ମାମା ଭୋଜି ଖାଇଦେଇକି ପଳେଇ ଆସିଛି, ତା ମନ ବହୁତ ଦୁଃଖ ହେବ। ଫିର୍ ବି କରିବି କ'ଣ? ଏଇ ଯେଉଁ ମୌକା, ଏଇ ଯେଉଁ ପ୍ରସାଦ ସେବନ, ଏଇଟାକୁ ମାନେ ଛାଡ଼ିବା ପାଇଁ ମନ ହେଉନାହିଁ, କାହିଁକିନା ଆମର ଦୁର୍ଗା ପୂଜା ପାଖରୁ ପ୍ରସାଦ ଆମକୁ ମିଳିଯାଉଛି, କିଛି ନା କିଛି ମାଧ୍ୟମରେ ଆମେ ପ୍ରସାଦ ପାଉଛୁ।
ମହାଶୟ ମହୋଦୟ ଅଛନ୍ତି, ଏଇ ବରିଷ୍ଠ ନାଗରିକ ଅଛନ୍ତି ପାଖରେ। ମିନିମମ୍ 200ରୁ ଅଧିକ ବରିଷ୍ଠ ନାଗରିକମାନେ ଏହାକୁ ମଧ୍ୟ ସମ୍ବୋଧନ କରୁଛନ୍ତି। ଆମ ମଉସା ଏଇ ପାଖରେ ଅଛନ୍ତି, ବସିଛନ୍ତି ସମସ୍ତେ, ଆଉ ଛୋଟ ପିଲା ମଧ୍ୟ, ଅତ୍ୟଧିକ ସମର୍ପିତ କରିଦେଇଛନ୍ତି ଭଗବାନଙ୍କ ପାଖରେ ଏବଂ ଏଇ ଶ୍ରୀମଦ୍ ଭାଗବତ ମହାପୁରାଣ ପାଠ କରିବାର ସଂକଳ୍ପ ନେଇଛନ୍ତି। ଏହି ଉଦ୍ଦେଶ୍ୟରେ ଆଜି ଆଜି ଯେହେତୁ କାର୍ତ୍ତିକ ମାସ, ତାହାର ତତ୍ତ୍ୱକୁ ଜାଣିବା ପାଇଁ ଭାଗବତ ପଢ଼ିଲେ କ'ଣ ହୁଏ, ଭାଗବତ କିଏ ପଢ଼ିଥିଲେ, ଆମ ହିନ୍ଦୁ ସନାତନ ଧର୍ମର ଜୀବନୀ ସ୍ତରେ ଯାହା ଶୁଣି ଅନେକ ଜନ୍ମ ତପ ଫଳେ ମଣିଷ ଜନ୍ମ ମହୀତଳେ ମନୁଷ୍ୟ।
ଘରୁ ଆସିଲା ପରେ ଦେଖିଲି ମିଡ଼ିଆ ଭାଇ ଆସିଛନ୍ତି ଆଉ ସେ ସମସ୍ତଙ୍କର କିଛି ନା କିଛି ବାଇଟ୍ ନେଉଛନ୍ତି। ତାପରେ ଆମର ଏଠି ସବୁ ମାନେ ଲାଷ୍ଟ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ସରିଗଲାଣି। ଭୋଜି ଖାଇବାର ଡେରି ଅଛି। ଲୋକ ବି ବହୁତ ଆସିଗଲେଣି, ଗହଳ ଚହଳ ଜମିଗଲାଣି। ଯଦି ପ୍ରଥମ କରି ମୋର ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆପଣ ଫ୍ରେଣ୍ଡ ସର୍କଲରେ, ଫ୍ୟାମିଲି ଗ୍ରୁପରେ ସେୟାର ମଧ୍ୟ କରିପାରିବେ। ଯଦି ଭିଡ଼ିଓଟି ବହୁତ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରି ନିଅନ୍ତୁ। ଲାଇକ୍କୁ ନେଇ ଗୋଟେ କଥା ମୋର ମନେ ପଡ଼ିଗଲା। ଆମେ ଯେତେବେଳେ ଏଇ ରିସେଣ୍ଟ ପୁରୀ ଯାଇଥିଲୁ, ଆସିଲୁ, ଟ୍ରେନ୍ରେ ଆସୁଥିଲୁ, ବହୁତ ଲୋକ ସେଇଠି ବସିଥିଲେ। ଏମିତି ସବୁ ଯିଏ ଯାହା ମୋବାଇଲରେ ସବୁ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ରିଲ୍ସ ଦେଖୁଛନ୍ତି, କିଏ ଖେଳ ବସିକି ଦେଖୁଛନ୍ତି। ଆଉ ସେଇଠୁ ସେମାନେ କଥାବାର୍ତ୍ତା ହେଉଛନ୍ତି ଏଇ ୟୁଟ୍ୟୁବ୍ ବିଷୟରେ। କହୁଛନ୍ତି, ଜଣେ ସ୍ତ୍ରୀ ଲୋକ କହୁଛି, ତା ପୁଅ କହିଛି ଯେ ମାମା, ତୁମେ ଭିଡ଼ିଓ ଦେଖିବ କିନ୍ତୁ ଲାଇକ୍ କରିବନି। ସେ କହୁଛି କାହିଁ ନା ଲାଇକ୍ ଯଦି ତୁମେ କରିଯିବ, ଯିଏ ଭିଡ଼ିଓ ବନେଇଛନ୍ତି ତାଙ୍କୁ ପଇସା ମିଳିଯିବ। ଆକ୍ଚୁଆଲି ସେମିତି କଥା ନୁହେଁ। ଆପଣଙ୍କ ଖୁସିରେ ଆପଣ ଲାଇକ୍ କରିବେ। ଯଦି ପସନ୍ଦ ଆସୁଛି, ଆପଣ ଲାଇକ୍ କରିପାରିବେ। ଆଉ ଯେ ଲାଇକ୍ କରିଦେଲେ ଖାଲି ପଇସା ମିଳିଯିବ ତା ନୁହେଁ। ପଇସା କେଉଁଥିରେ ଆସୁଛି, କେମିତି ଆସୁଛି, ମାନେ କାହାକୁ ବି ଜଣା ନାହିଁ। ସମସ୍ତେ ଭାବୁଛନ୍ତି ଯେ ଭିଡ଼ିଓ ଦେଖିଦେଲେ ପଇସା ମିଳିଯାଉଛି, ଲାଇକ୍ କରିଦେଲେ ପଇସା ମିଳିଯାଉଛି, କମେଣ୍ଟ ଦେଇଦେଲେ ପଇସା ମିଳିଯାଉଛି, ଆଉ ଯଦି ଆମେ ଅଧିକ ସମୟ ଦେଖିଦେଉଛୁ ତାଙ୍କୁ ପଇସା ମିଳିଯାଉଛି। ସେମିତି କଥା ନୁହେଁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭଲ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଇଏ ତ ଥିଲା ଆମର କାର୍ତ୍ତିକ ମାସର ଭିଡ଼ିଓ, ପଞ୍ଚୁକର ଭିଡ଼ିଓ। ଆପଣମାନେ ନିଶ୍ଚୟ ପଞ୍ଚୁକ ବ୍ରତକୁ ଭଲସେ ପାଳନ କରିଥିବେ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ମୁଁ ରହୁଛି, ବାଏ ବାଏ।